ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଚିତାଲାଗି ଅମାବାସ୍ୟା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଆମେ ଘରେ ବନେଇବା ଏଥର ଚିତଉ ପିଠା, ଯେଉଁଟାକି ତୁଳା ପରି ଖୁବ୍ ନରମ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଚିତଉ ପିଠା ବନେଇବା ପାଇଁ ମୁଁ ନେଇଛି ଅରୁଆ ଚାଉଳ। ଏଇ କପ୍ରେ ମୁଁ 1.5 କପ୍ ଚାଉଳ ନେଇଛି। ଯଦି ଆପଣଙ୍କ ଘରେ ପରିବାରରେ କେହି ବେଶୀ ଲୋକ ଅଛନ୍ତି, ତେବେ ଆପଣ ଚାଉଳର ପରିମାଣଟା ବଢ଼େଇ ବି ପାରିବେ। ତ ଚାଉଳକୁ ଏଠି ମୁଁ ଭଲ ଭାବରେ 3ରୁ 4 ଥର ଭଲସେ ଆମେ ଧୋଇଦେବା। ଏଇ ଦେଖନ୍ତୁ, ଚାଉଳ ମୋର ପୁରା ସଫା ହେଇଯାଇଛି। ଏବେ ଚାଉଳରେ ପାଣି ଦେଇ ଚାଉଳକୁ ଭଲ ଭାବରେ ଆମେ 4-5 ଘଣ୍ଟା ଛାଡ଼ିଦେବା, ଯାହାଫଳରେ ଚାଉଳ ଭଲସେ ବତୁରିଯିବ। ଚାଉଳଟା ବତୁରିବା ନିହାତି ଆବଶ୍ୟକ। ଏ ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି ଆଉ ଚାଉଳ ବହୁତ ଭଲସେ ଏଠି ବତୁରି ଯାଇଛି। ଆପଣ ଦେଖିଲେ ଜାଣିପାରୁଥିବେ। ଏବେ ଚାଉଳକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଆଉ ଏଠି ମୁଁ ନେଇଛି ସେଇ କପ୍ରେ 1.5 କପ୍ କୋରା ନଡ଼ିଆ। ଆଉ ଏଠି ନରମ ହେବା ପାଇଁ ସାଙ୍ଗମାନେ, ମୁଁ ବ୍ୟବହାର କରିଛି ଦହି, ଯେଉଁଟାକି ଗୋଟେ କପ୍ରୁ କମ୍ ଅଛି। କାହିଁକିନା ଦହି ଦେଇଥିଲେ ଆମକୁ ଆଉ ସୋଢ଼ା ପକାଇବା ପାଇଁ ପଡ଼ିବନି। ଦହି ଦେଲେ ପିଠା ବହୁତ ନରମ ହୋଇଥାଏ। ଏବେ ମୁଁ ଚାଉଳ ବାଟି ଦେଇଛି ଆଉ ଚାଉଳ ପୁରା ମୋର ରେଡ଼ି ହେଇଯାଇଛି। ବହୁତ ଚିକଣ ଅଛି ଚାଉଳ, ଆପଣ ତା'ର କନସିଷ୍ଟେନ୍ସି ଦେଖିପାରୁଥିବେ। କାହିଁକିନା ଚାଉଳକୁ ବେଶୀ ପାଣିରେ ଆପଣ ବାଟିବେନି, ନହେଲେ ସେ ପାଣିଆ ହେଇଯିବ। ଏବେ ଚାଉଳକୁ ଆମେ ଯେଉଁ ବାଟିଥିବା, ତାକୁ ଆମେ 6ରୁ 7 ଘଣ୍ଟା ଆମେ ଏବେ ତାକୁ ଛାଡ଼ିଦେବା। ଏବେ 6ରୁ 7 ଘଣ୍ଟା ହେଇଯାଇଛି। ଏବେ ଆମେ ଦେଖିବା ଚାଉଳ ଆଉ ନଡ଼ିଆ। ଦେଖନ୍ତୁ, ଏଠି ପୁରା ବସିଯାଇଛି, ବହୁତ ବହଳିଆ ହେଇଯାଇଛି ଆଉ ଲାଗୁଛି ଆର ବହୁତ ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଛି। ଏବେ ସେଥିରେ ଆମେ ଆକୁ ପାଣିଆ କରିବା ପାଇଁ ସେଥିରେ ଆମେ ଦେବା ଉଷୁମ କ୍ଷୀର। ଦେଖନ୍ତୁ, ଯଦି କ୍ଷୀର ନାହିଁ, ତେବେ ଆପଣ ସେଥିରେ ଗରମ ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେଲେ ତା'ର ଟେଷ୍ଟ ଆଉ ଟିକେ ଭଲ ହେଇଥାଏ। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ବେଶୀ ପାଣିଆ କରିବାନି କିମ୍ବା ବେଶୀ ଆମେ ବହଳିଆ କରିବାନି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ହାଲକା ମିଠା ପାଇଁ ମୁଁ ଏଠି 2 ଚାମଚ ଚିନି ଦେଉଛି। ଯଦି ଆପଣଙ୍କୁ ମିଠା ବେଶୀ ପସନ୍ଦ, ତେବେ ଆପଣ ଚିନି ଅଧିକା ଦେଇପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେଇ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା, କାହିଁକିନା ଚିନିଟା ଭଲ ଭାବରେ ମିଶିଯିବା ଦରକାର। ଏବେ କଡ଼େଇରେ ଆମେ ଘିଅ ଗରମ କରିବା ଆଉ କଡ଼େଇ ପୁରା ତାତିଥିବା ଦରକାର। ଦେଖନ୍ତୁ, ଚିତଉ ପିଠା ପାଇଁ ଆପଣ ସବୁବେଳେ ଲୁହା କଡ଼େଇ ୟୁଜ୍ କରିବେ, ନହେଲେ ମାଟିର ପଲମ। ଯେହେତୁ ମୋ ପାଖରେ ନାହିଁ ଲୁହାର କଡ଼େଇ, ସେଥିପାଇଁ ମୁଁ ଏଠି ମୋଟା ଷ୍ଟିଲ୍ କଡ଼େଇ ୟୁଜ୍ କରୁଛି। ଗୋଟେ ଡଙ୍କି ସେଥିରେ ମୁଁ ପିଠା ଆଣ ଦେଇଛି। ଏବେ ତାକୁ ଭଲ ଭାବରେ ଘୋଡ଼େଇ ଦେଇ ତା ଉପରେ ଏମିତି ଚାରିପଟେ ଆମେ ପାଣି ବୁଲେଇ ଦେବା। ଗୋଟେ ମିନିଟ୍ରୁ କମ୍ ସମୟ ମଧ୍ୟରେ ଆମର ଚିତଉ ପିଠା ଏବେ ରେଡ଼ି ହେଇଯାଇଛି। ପୁରା ନରମ ହେଇଛି ଆଉ ପୁରା ଜାଲିଦାର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ପିଠା ଆଉ ସବୁ ପିଠା ଏଠି ବହୁତ ନରମ ମଧ୍ୟ ହେଇଛି। ଆକୁ ଆପଣ କ୍ଷୀର ସହିତ ଖାଇପାରିବେ, ନହେଲେ ଯେକୌଣସି ତରକାରୀ ସହିତ ଖାଇପାରିବେ। ଏଇ ଦେଖନ୍ତୁ, ପିଠାକୁ ମୁଁ ଏବେ ଭାଙ୍ଗିକି ଦେଖାଉଛି। ତା ମଝିରୁ ଆପଣ ଦେଖିପାରୁଥିବେ, ପୁରା ଜାଲି ଜାଲି ଦେଖାଯାଉଛି। ତା ମାନେ ଏଟା ବହୁତ ନରମ ହେଇଛି। ଯଦି ଏମିତି ଜାଲି ନ ପଡ଼ିଥିବ, ତାହେଲେ ପିଠାଟି ଟାଣ ହେଇଛି ବୋଲି ଆପଣ ଜାଣିବେ। ତେବେ ଆପଣ ମଧ୍ୟ ବିନା ସୋଡ଼ାରେ ଏମିତି ତୁଳା ଭରି ନରମ ଚିତଉ ପିଠା ବନେଇ ପାରିବେ। ଦହି ୟୁଜ୍ କରିବେ, ଦେଖିବେ ଆପଣଙ୍କ ପିଠା ବହୁତ ସଫ୍ଟ ହେବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।